ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡ ମାମଲା ଆଜି ହେବ ଚିଲଡ୍ରେନ୍ କୋର୍ଟରେ ଅଭିଯୁକ୍ତର ଏଲଭିଏ ଟେଷ୍ଟର ଶୁଣାଣି। ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ପାଇଁ କୋର୍ଟରେ ଆବେଦନ ହୋଇଛି। ଗତ 12 ତାରିଖ ଦିନ ଏନେଇ ଚିଲଡ୍ରେନ୍ କୋର୍ଟରେ ଶୁଣାଣି ହୋଇଥିଲା। ତେବେ ଶୁଣାଣି ସମ୍ପୂର୍ଣ୍ଣ ହୋଇନଥିବାରୁ ଆଜି ପୁଣି ଶୁଣାଣି ହେବ। ସେପଟେ ସାମ୍ନାକୁ ଆସିଛି ଅଭିଯୁକ୍ତର ସ୍ବୀକାରୋକ୍ତି ଭିଡ଼ିଓ, ଯେଉଁଥିରେ ନାବାଳକ ଅଭିଯୁକ୍ତ ମାନିଛି ଯେ ସେ ନାବାଳିକାର ତଣ୍ଟି ଚିପି ମାରିଥିଲା ଆଉ ଅଖାରେ ଡେଡ୍ ବଡିକୁ ପୁରାଇ ଫିଙ୍ଗି ଦେଇଥିଲା। କିନ୍ତୁ ମନ ଦୁଃଖ ହୋଇଯିବାରୁ ମୃତଦେହ ସହ ଦୁଷ୍କର୍ମ କରିନଥିଲା। କିନ୍ତୁ ସ୍ବୀକାରୋକ୍ତି ଭିଡିଓର ବୈଧତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ପରିବାର। ସିବିଆଇ ତଦନ୍ତ ପାଇଁ ଦାବି ଦୋହରାଇଛନ୍ତି। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ସମୟରେ କୋର୍ଟଙ୍କ କାର୍ଯ୍ୟ ଅବଧି ଆରମ୍ଭ ହୋଇସାରିଛି, ତେବେ ବର୍ତ୍ତମାନ ସୁଦ୍ଧା ଏଲଭିଏ ପିଟିସନର ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇପାରିଛି କି?
ଅଭିନବ, ମୁଁ ତ ବର୍ତ୍ତମାନ ଅଛି କୋର୍ଟ ପରିସରରେ। ଯାହା ଆମ ପାଖରେ ସୂଚନା ରହିଛି, ଆଜି ଅଭିଯୁକ୍ତ ନାବାଳକକୁ ଚିଲଡ୍ରେନ୍ କୋର୍ଟରେ ହାଜର କରାଯିବ ନାହିଁ। କେବଳ ଆମେ ଯେମିତି କହିବା, ଚିଲଡ୍ରେନ୍ କୋର୍ଟରେ ତାର ଯୋଉ ଏସ୍ଆଇଟି ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା ଏଲଭିଏ ଟେଷ୍ଟ, ତାହାର ହିଁ ଶୁଣାଣି କରାଯିବ ବା ଶୁଣାଣି ପରେ ତାର ବିଚାର କରାଯିବ। ତେଣୁ ମୋଟାମୋଟି ଭାବେ କହିବା, ଆଜି ଅଭିଯୁକ୍ତର ଯୋଉ ରହିଥିଲା ଏଲଭିଏ ଟେଷ୍ଟ, ତାପରେ ଶୁଣାଣି ହେବ। ଏପଟେ ଗତକାଲି ଯୋଉ ଅଭିଯୁକ୍ତର ଅଡିଓ ଭିଡିଓ ଭାଇରାଲ ହୋଇଛି, ସେ ନେଇ ମଧ୍ୟ ପୂର୍ବରୁ ଆମେ କହିବା ଚାର୍ଜସିଟରେ ସେ ଅଡିଓ ଭିଡିଓର ବର୍ତ୍ତମାନ ଚାର୍ଜସିଟରେ ଏସ୍ଆଇଟି ପକ୍ଷରୁ ଦର୍ଶାଯାଇଛି। ତେଣୁ ନିଶ୍ଚିତ ଭାବେ କହିବା, ଯୋଉ ଚିଲଡ୍ରେନ୍ କୋର୍ଟରେ ଯୋଉ ଏଲଭିଏ ଟେଷ୍ଟ ତାପରେ ବିଚାର ହବ। ଏପଟେ ଅଭିଯୁକ୍ତ ଓକିଲ ପକ୍ଷରୁ ମଧ୍ୟ ପିଟିସନ ଦାୟର କରାଯିବ, ଯାହା ସୂଚନା ରହିଛି ସେମାନେ କରିବେ। ଯେହେତୁ ନାବାଳକ ଥିଲା ସେତେବେଳେ ତାକୁ ଏସ୍ଆଇଟି ପକ୍ଷରୁ ଯୋଉ ନିର୍ଯାତନା ଦିଆଯାଇଛି ତାର ବିଚାର କରାଯାଉ। ମୋଟାମୋଟି ଭାବେ ଯେହେତୁ ଗତକାଲି ଅଭିଯୁକ୍ତ ନିଜେ ତାର ପରୀକୁ ହତ୍ୟା କରିବା ଘଟଣା ନିଜେ ସେ ସ୍ୱୀକାର କରିଛି ଯେ କିଭଳି ପରୀକୁ ହତ୍ୟା କରିଛି, ହତ୍ୟା କରିବା ପରେ କିଭଳି ତା ବଡିକୁ ଡିସ୍ପୋଜ କରିଛି, ପୁରା ଘଟଣା ସେ ଯେତେବେଳେ ଯୋଉ ଭିଡିଓ ମାଧ୍ୟମରେ ଆମେ ଦେଖୁଛୁ ତାହା ନିଜେ ଅଭିଯୁକ୍ତ ସ୍ୱୀକାର କରୁଛି। ସେପଟେ ଏହାକୁ ନେଇ ଯଦୁପୁର ଗ୍ରାମବାସୀ ମଧ୍ୟ ଅଭିଯୁକ୍ତକୁ ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କିନ୍ତୁ ଅଭିଯୁକ୍ତର ମା ଏବଂ ତା ଭଉଣୀ ସହିତ ଆମେ କଥା ହଉଥିଲୁ କିଛି ସମୟରେ, ସେମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି। ସେମାନେ ଏବେ ପର୍ଯ୍ୟନ୍ତ କହୁଛନ୍ତି ତାଙ୍କ ପୁଅ ନିର୍ଦ୍ଦୋଷ, ତାକୁ ଫସେଇ ଦିଆଯାଇଛି। ସେପଟେ ନାବାଳିକାର ଯୋଉ ପରିବାର, ନାବାଳିକାର ପରିବାର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇ ଯୋଉ ଘଟଣା, ଯୋଉ ଅଡିଓ ଭିଡିଓ ଯୋଉ ଭାଇରାଲ ଆସୁଛି, ଭାଇରାଲ ହେଉଛି ବା ଲୋକଲୋଚନକୁ ଆସୁଛି, ଏଥିରେ ସେମାନେ ସନ୍ତୁଷ୍ଟ ନୁହେଁ। ସେମାନଙ୍କର ଅଭିଯୋଗ ମଧ୍ୟ ଫସି ଦେଇଛି। ଗୋଟିଏ ପଟେ ଯେହେତୁ ଅଭିଯୁକ୍ତ ନିଜେ ନାବାଳକ ନିଜେ ତାର ଦୋଷ ସ୍ୱୀକାର କରୁଛି, ତେଣୁକରି ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଆସୁଛି ଯେ ଅଭିଯୁକ୍ତ ନିଜେ ଯେହେତୁ ହତ୍ୟା କରିଛି, କିଭଳି ହତ୍ୟା କରିଛି, ପୁରା କାହାଣୀ ସେ କହୁଛି। ତେଣୁକରି ଏଥିରେ ସନ୍ଦେହ ଯୋଉ ଥିଲା ଯେ ତାକୁ ଫସେଇ ଦିଆଯାଇଛି ନାବାଳକୁ, ତାହା ଦୂର ହେଇଛି। କିନ୍ତୁ ଗୋଟିଏ କଥା ରହୁଛି, କୋର୍ଟ ଉପରେ ନିର୍ଭର କରୁଛି। ଯେହେତୁ ଏସ୍ଆଇଟି ତାର ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ ଆବେଦନ କରାଯାଇଛି, ଯଦି ଏଲଭିଏ ଟେଷ୍ଟର ଅନୁମତି ମିଳେ ତାହେଲେ ଯୋଉ ଏସ୍ଆଇଟି ପକ୍ଷରୁ ଯୋଉ ସହାୟକ ହେବ, କାରଣ ଏବେ ତାର ଅଡିଓ ଭିଡିଓ ଭାଇରାଲ ହଉଛି। ସେପଟେ ଯଦି ଏଲଭିଏ ଟେଷ୍ଟ ପାଇଁ
ଏବଂ ଏଲଭିଏ ଟେଷ୍ଟରୁ କଣ ମଧ୍ୟ ସାମ୍ନାକୁ ଆସିବା ଏବଂ କଣ ଆସିବ ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ କୋର୍ଟଙ୍କ ଅନୁମତି ମିଳୁଛି ନା ନାହିଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଅପରାଧୀଙ୍କୁ ଫସାଇ ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ମାମଲା ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି। ଦୁଃଖର ବିଷୟ, ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, କିଛି ଚ୍ୟାନେଲରେ ଏକ ଭିଡ଼ିଓ ଭାଇରାଲ କରାଯାଉଛି। ଯେଉଁ ସମୟରେ କୋଟିଆ ଧାନମଣ୍ଡି ପ୍ରସଙ୍ଗ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବା କଥା, ତାକୁ ଏଡ଼ାଇବାକୁ ଯାଇ ଏସ୍ଆଇଟିକୁ ଲଗାଇ ଗୋଟିଏ ଭିଡ଼ିଓ ଭାଇରାଲ କରାଯାଉଛି ବୋଲି ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ଅଭିଯୁକ୍ତର ସ୍ବୀକାରୋକ୍ତି ଭିଡ଼ିଓ କିଛି ଗଣମାଧ୍ୟମରେ ପ୍ରସାର କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି ସେ କହିଛନ୍ତି।
ଏସ୍ଆଇଟି ତାର ପ୍ରଥମ ଷ୍ଟେଟସ୍ ରିପୋର୍ଟ ପରୀ ମାମଲାରେ ଦାଖଲ କରିଥିଲା ହାଇକୋର୍ଟରେ। ସେଇ ସମାନ ଦିନ ଯେତେବେଳେ ଯାହା ଦାଖଲ କରିଥିଲା ବନ୍ଦ ଲଫାଫା ଭିତରେ ଥିବା କଥା, ବନ୍ଦ ଲଫାଫା ଏସ୍ଆଇଟି ଦେଲା ମାନ୍ୟବର ହାଇକୋର୍ଟକୁ। ଏଇ ଦୁଇ ଜଣ ପାର୍ଟି ହିଁ ଜାଣିବା କଥା ଲଫାଫା ଭିତରେ କ'ଣ ଅଛି। କିନ୍ତୁ ହାଇକୋର୍ଟ ଲଫାଫା ଖୋଲିବା ଆଗରୁ ସେ ଲଫାଫା ଭିତରେ କ'ଣ ଅଛି କିଛି ଗଣମାଧ୍ୟମରେ ବି ବାଜିଲା, ଆମେ ଦେଖିଥିଲୁ। ସେତେବେଳେ ବି ଆମେ ପ୍ରତିବାଦ କରିଥିଲୁ ଯେ ଇଏ ଅନୈତିକ, ଯୋଉଟା ସିଲ୍ଡ ଲଫାଫାରେ ଯାହା ପାଇଁ ଉଦ୍ଦିଷ୍ଟ ସେ ହିଁ ଦେଖିବା କଥା, ଫର there eyes only. ଏଇଟା କେମିତି ଲିକ୍ ହେଲା? ଏସ୍ଆଇଟି ୟାକୁ।